ଆଗକୁ ପଞ୍ଚାୟତ ସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବୈପାରିଗୁଡ଼ା ବ୍ଲକ ବିଜେପି ଦଳ ପକ୍ଷରୁ ଆଜି ମଣ୍ଡଳସ୍ତରୀୟ ଦଳୀୟ କର୍ମୀମାନଙ୍କୁ ନେଇ ହନୁମାନ ମନ୍ଦିର ପରିସରଠାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବୈପାରିଗୁଡା ବିଜେପି ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ଜିଲ୍ଲା ସାଧାରଣ ସମ୍ପାଦକ ବୈଦ୍ୟନାଥ ମିଶ୍ର, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ବିପଦ ଭଞ୍ଜନ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଧାଂଶୁ ଶେଖର ଜେନା, କୋରାପୁଟ ପୂର୍ବତନ ବିଧାୟକ ପ୍ରାର୍ଥୀ ତ୍ରିପୁରାରୀ ଗରଡ଼ା, ବରିଷ୍ଠ କର୍ମୀ ଏ ତ୍ରିନାଥ ରାଓ, କୃଷ୍ଣଚନ୍ଦ୍ର ପାତ୍ର, ନଟବର ପଟ୍ଟନାୟକ, ଚକ୍ର ବୈରାଗୀ, ପଦ୍ମନ ମାଳି, ଧନପତି ନାୟକ, ମକର ମାଳି, କୈଳାସ ନାୟକ, ରାଜେନ୍ଦ୍ର ଗୌଡ଼, ନାରାୟଣ ସାନ୍ତା, ବୁନ୍ଦ୍ରା ପ୍ରଧାନୀ ଏବଂ 10 ଗୋଟି ପଞ୍ଚାୟତର ପ୍ରମୁଖ ଦାୟିତ୍ୱ ତୁଲାଉଥିବା କର୍ମୀମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ପଞ୍ଚାୟତ ସ୍ତରୀୟ ନିର୍ବାଚନ ସମୟରେ କେମିତି ସମସ୍ତ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଚୟନ କରି ସେମାନଙ୍କୁ ବିପୁଳ ମାତ୍ରାରେ ଜିତାଇବା ସହ ବିଜେଡି ସରକାରଙ୍କର ବିଫଳତା ଗାଁକୁ ଗାଁ ପହଞ୍ଚାଇବା, ବିଜେପି ସରକାର ଯେଉଁ ଜନହିତକାରୀ ଯୋଜନା ବିଷୟରେ ଜନସାଧାରଣଙ୍କ ଦୃଷ୍ଟିକୁ ନେବା, ତାହା ସହ ବିଭିନ୍ନ ବିଷୟବସ୍ତୁକୁ ନେଇ ଏହି କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି।